ରାଜ୍ୟରେ ଅଧିକ ଶକ୍ତିଶାଳୀ ହେବ ଏସ୍ଟିଏଫ୍। ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ପୋଲିସ ଡିଜିଙ୍କ ସୂଚନା, ଡ୍ରଗ୍ସ କାରବାର ରୋକିବାରେ ଏସ୍ଟିଏଫ୍ର ଅଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସ୍ଥାପନ ହେବ ଡେଡିକେଟେଡ୍ ନାର୍କୋଟିକ୍ ୟୁନିଟ୍। ସଶକ୍ତ ସହଯୋଗ ଏବଂ ଗାଇଡ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା।
ପିକ୍ ପରେ ୱିକ୍ ହେଉଛି କରୋନା। ଦେଶରେ ଦୀର୍ଘ 2 ମାସ ପରେ ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 86,498 ପଜିଟିଭ୍ ଚିହ୍ନଟ। ଆଉ 2123 ଜଣଙ୍କ ଜୀବନ ନେଲା ଘାତକ ଭୂତାଣୁ।
ରାଜ୍ୟରେ କମୁଛି କରୋନାର ଗ୍ରାଫ। ଦିନକରେ 5896 ପଜିଟିଭ୍, 45 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ସୁସ୍ଥ ହେଲେ 8429 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 7,47,000ରୁ ଅଧିକ। ଆକ୍ଟିଭ କେସ୍ 74,172। ରଜ ପରେ ହଟିପାରେ ଲକଡାଉନ କଟକଣା।
ଅକ୍ସିଜେନ୍ ମ୍ୟାନେଜମେଣ୍ଟ ପାଇଁ ମେଡିକାଲରେ ସାଂଘାତିକ କାଣ୍ଡ। ଯୋଗାଣ ବନ୍ଦ କରି ରୋଗୀଙ୍କୁ ମାରିବାକୁ ଛାଡ଼ିଦେଲା ଉତ୍ତରପ୍ରଦେଶ ପାରସ ହସ୍ପିଟାଲ। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ଭୟଙ୍କର ଚିତ୍ର। ଅମ୍ଳଜାନ ଅଭାବ, ମକଡ୍ରିଲ୍ ବେଳେ 5 ମିନିଟ୍ ସପ୍ଲାଇ ବନ୍ଦ, 22 ରୋଗୀ ମୃତ।
ଚିନ୍ତା ବଢ଼ାଇଲା ନୂଆ ଭ୍ୟାରିଏଣ୍ଟ। ବ୍ରାଜିଲ ଏବଂ ବ୍ରିଟେନ ଫେରନ୍ତାଙ୍କ ଜେନମ୍ ସିକ୍ୱେନ୍ସିଂରୁ ମାରାତ୍ମକ ଭୂତାଣୁ ଠାବ। ମହାମାରୀ ସ୍ଥିତିରେ ସୁଧାର ଆସୁଥିବା ବେଳେ ଚିନ୍ତାଜନକ ରିପୋର୍ଟ ଦେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ସ୍ଥିତି ଭୟଙ୍କର ହେବା ପୂର୍ବରୁ ଟେଷ୍ଟିଂ ଏବଂ ଟିକାକରଣ ତ୍ୱରାନ୍ୱିତ କରିବାକୁ ପରାମର୍ଶ।
ଶ୍ରୀମନ୍ଦିର କର୍ମଚାରୀଙ୍କୁ ମିଳୁ କରୋନା ଯୋଦ୍ଧାର ମାନ୍ୟତା। ସରକାରଙ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ରୋଗୀ ସେବା, ଭ୍ୟାକ୍ସିନେସନ ଓ ମନ୍ଦିର ନୀତିରେ ରହୁଛି ଏମାନଙ୍କ ଭୂମିକା। ଯୋଦ୍ଧା ଘୋଷଣା କରି ସମସ୍ତ ସହଯୋଗ ଯୋଗାଇ ଦେବାକୁ ନିବେଦନ।
ଗ୍ରାଉଣ୍ଡ ଜିରୋରେ ୟାସ୍ କ୍ଷତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଦ୍ୱିତୀୟ ଦିନରେ କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ବାତ୍ୟାଞ୍ଚଳରେ କ୍ଷୟକ୍ଷତି ଆକଳନ କରୁଛନ୍ତି 7 ଜଣିଆ ଟିମ୍। କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ସ୍ଥାୟୀ ଭିତ୍ତିଭୂମି ଉପରେ ତଥ୍ୟ ସଂଗ୍ରହ କରୁଛି ଟିମ୍।